ଜୟ ଜଗନ୍ନାଥ, welcome to Roshan blog. So guys, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ଗାଇସ୍, ଆଜିର ବ୍ଲଗ୍ଟି ହେବାକୁ ଯାଉଛି ଦମଦାର ଆଉ ବ୍ୟୁଟିଫୁଲ୍ ବ୍ଲଗ୍ ହେବ। ତ ଗାଇସ୍, କ'ଣ ପାଇଁ ନା ଆଜି ହେଉଛି ରକ୍ଷାବନ୍ଧନ ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ଗାଇସ୍, ଚାଲନ୍ତୁ ଯିବା, ଆଜି ଭଉଣୀମାନେ ଆସିବେ, ରାକ୍ଷୀ ଭିଡ଼ିବେ। ଆଉ ଚାଲନ୍ତୁ ଯିବା। ସିପୁନୁ କ'ଣ କହୁଛି ଟିକେ ଶୁଣିନେବା।
ହ୍ୟାଲୋ ଗାଇସ୍, ମୁଁ ଦୀପକ ମୋ
ଆଜି କୁଆଡ଼େ ଯିବାର ନାହିଁ, ଆଜି ରାକ୍ଷୀ ଭିଡ଼ା ହବ। ଟୋଟାଲି ଖାଲି ହାତ ଏମିତି ଦେଖେଇ ବୁଲି ଜାଣିଛୁ। ଆଉ ଗୋଟେ କଥା ନା ନାହିଁ, ମୋର କଣ୍ଡିସନ କ'ଣ ହେଇଛି, ମୋ ହାତରେ ଯିଏ ରାକ୍ଷୀ ଭିଡ଼ିବ ସେ ମୋତେ ଓଲଟା ପଇସା ଦେଇକି ଯିବ।
10 ଟଙ୍କା ରାଖି ତ 20 ଟଙ୍କା ଦେବୁ, 10 ଟଙ୍କା ରାଖି।
ଗଭର୍ଣ୍ଣମେଣ୍ଟ ବା ନିୟମ କରିଛି, ଜାଣିନୁ? ଚାଲି।
ପଇସା ମାଗିବା ମନା।
ପଇସା ମାଗିବା ମନା, ଭାଇ ଯେତିକି ଦବ।
10 ଟଙ୍କା ଟଙ୍କା ଆଠିଣିଆ ଚକୋଲେଟ।
ଆଠଣିକିଆ ଚକୋଲେଟ୍ ଦେଲେ ନାଇଁ, 10 ଟଙ୍କାରୁ କମ୍ ଦିଆହବନି। ହଁ, ତ ଏଇ ଚାଲନ୍ତୁ ଯିବା, ଏବେ ରାକ୍ଷୀ ଭିଡ଼ିବା, ତାପରେ କଥାବାର୍ତ୍ତା। ଦେଖ, ଘର ମାନେ ସକାଳୁ ଉଠି ସଫାସଫି କରି ଦେଖୁଛ, ଏମିତି ଦେଖୁଛ, ସଫାସଫି ସବୁ ବେଡ଼ସିଟ୍ ସବୁ କଲୁଟି। ହଁ, ବେଡ଼ସିଟ୍ ସଫାସଫି କରି ପାରିଲେ। ସେଇଠୁ ମୋ ମେସିନ୍ ପଇସା କିଏ ଦବ? ମୁଁ ଯୋଉ ଇରେ ହେଇରେ, ମୁଁ ପଇସା ଦବାର ନାହିଁ, ସେ ପଇସା ନେଇନି ବା। ଏ ସବୁ ସଇଲା। ମେସିନ୍ ମୁଁ ଆଣିଲି, ଯୋଉ ୱାସିଂ ମେସିନ୍ ସଫା କରୁଛନ୍ତି, ପଇସା ଯେ 5 ଟଙ୍କା ଦେଲେ ହେଲେ ମୋ ଭଡ଼ାଟା ମୁଁ ପାଇଯାଆନ୍ତି ନା କ'ଣ ଭାଇ? ମାନେ ମୁଁ ଭୁଲ କହୁଛି? 5 ଟଙ୍କା ନା ଦେଲେ ମୋ ଭଡ଼ାଟା ମୁଁ ପାଇଯାଆନ୍ତି। ଚାଲନ୍ତୁ ଯିବା, ସେ ଘରକୁ ଯିବା। ହାଇ ଗାଇସ୍, ଦୀପକ, ମୋ ନାଁ ଦୀପକ, ମୋ ଗାଡ଼ି ହେଉଛି ପକ୍ ପକ୍। ଭଉଣୀ ମୋର ଆସିକି ବଇଛି ରାକ୍ଷୀ ଭିଡ଼ିବ ବୋଲି। ଆଉ ଏଇ ଶୁଣୁ, ମୋର ଗୋଟେ ତୁ ଯଦି ଆଉ ଟିକେ ଲେଟ୍ କରିଥାନ୍ତୁ, ମୁଁ ପୁରା ଶୋଇ ପଡ଼ିଥାନ୍ତି, ଫାଇନାଲ ଶୋଇ ପଡ଼ି। ତୁ ଏ ଶୁଣୁ, ମୋର ଗୋଟେ କଣ୍ଡିସନ ରହିତା, ମୋର ଗୋଟେ କଣ୍ଡିସନ କ'ଣ କହିଲୁ? ମୋ ହାତରେ ଯିଏ ରାକ୍ଷୀ ଭିଡ଼ିବ ମୋତେ ଓଲଟା ପଇସା ଦେଇକି ଯିବ। ହଁ।
पैसा ही पैसा होगा।
ଭିଡିଓ କଲୁ, ମତେ 500 ଟଙ୍କା ଆଗ ଦବୁ, ତୁ ମୋର ଭିଡିଓ କାଇଁ କଲୁ?
ସଇଲା, ଭିଡ଼ିଓ କଲି ବୋଲି ଦୋଷ, 500 ଟଙ୍କା ଦବାକୁ ପଡ଼ିବ ଏବେ।
ମତେ 500 ଟଙ୍କା।
ଭାଇର ରୋଜଗାର ଯେତେବେଳେ ନଥିଲା ଆମେ ଦେଇଥାନ୍ତୁ ନା। ଭାଇ ତ ଏବେ ମାଲ
ଏବେ ଦେ।
ଏଁ? ତୁ ତ ଭଲ ବଇଛୁ ସମସ୍ତଙ୍କୁ ଏଠି ଖସେଇବାକୁ ଆଉ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଭିଡିଓରେ ଆଇଲୁ ମାନେ ତୋ ଟିଆରପି ବଢିବ, ତୁ ମତେ 500 ଟଙ୍କା ଦେ।
ଟିଆରପି ଭାଇ, ମତେ ଚୂନ ଲଗେଇଦେବେ ଟୋଟାଲି ଏଠୁ। ଆଜି ମାନେ ଭଲ ହେଇଥିଲା, କାହ୍ନା କହୁଥିଲା ଶିଆଳି ଯିବାକୁ ପଳେଇଥିଲେ ଭଲ ହେଇଥାନ୍ତା। ଟୋଟାଲି ଚୂନ ଇଏ ଗୋଟେ ବଇଛି, 2-3 ଦିନ ହେଲେ ମତେ 500 ଟଙ୍କା ଦରକାର, ଡ୍ରେସ୍ କିଣିବି।
ଏ ଘରକୁ ଆ ପୂଜା।
ହଁ ଗାଇସ୍, ଚାଲନ୍ତୁ, ଯାହା ହଉ ଭଉଣୀମାନେ ଆଇଛନ୍ତି, ତାଙ୍କୁ ବି ନିରାଶ କରିବାନି। ଆଉ ଆପଣମାନଙ୍କୁ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନେ ଦେଖେଇବା, ଚାଲନ୍ତୁ। ସୁଇଟା ଆମର ସାଜସଜା ନାଗିଛି, ଦେଖୁଛ। ସୁଇ ପୂଜା ଗୋଟେ କ'ଣ କହୁଥିଲା, ଚୁପ୍ ହେଇଗଲା। ନାଇଁ, ସୁଇଟି ଯାଇକି କହିଛି ନଖେଇ ଦିଅ ଘରେ, ତାର ଭାଇ ଦରକାର, ପଇସା ଦରକାର ନାହିଁ କହିଛୁ ନା। ହେଲା, ମୋର ଭାଇ ଦରକାର, ପଇସା ଦରକାର ନାହିଁ। ମୁଁ କହିଲି ହଉ ଠିକ୍ ଅଛି।
ନେ ତୋ ଜନ୍ମ କଣ ରାକ୍ଷୀ ପୂର୍ଣ୍ଣିମାର ଉପହାର, ମୁଁ ତୋ ୱାଚକୁ ତତେ ଗିଫ୍ଟ।
ନାଇଁ, ମୋର ଦରକାର ନାହିଁ। କ'ଣ କରିବି ମୁଁ ଜାଣିପାରୁନି, କୋଉଟାକୁ ଆଗ ଷ୍ଟାର୍ଟ କରିବି। ହଉ ଠିକ୍ ଅଛି, ଚାଲ ବସିଯିବା, ତାପରେ କଥାବାର୍ତ୍ତା, କାହିଁକିନା ଯେପର୍ଯ୍ୟନ୍ତ ଯାଇ ନ ବସିଛି ସେ ପର୍ଯ୍ୟନ୍ତ ଯାଇ ଇଏ ମିଳିବନି। ଏଇଟା ଏ ଟିକେ ପଛକୁ ବାନ୍ଧେ, ଆଉ ଗୋଟେ ଭଉଣୀ ଅଛି। ଇଏ ଏଠିକି ବାନ୍ଧୁନୁ, ଆଉ ଗୋଟେ ଭଉଣୀ ଅଛି, ମନ ଦୁଃଖ କରିବନି। କଣ୍ଡିସନ ପଇସା ମତେ ଯିଏ ଦବ ରାକ୍ଷୀ ଭିଡ଼ା ହବ।
हाँ।
ମୁଁ କହିଲି ମିଠାଟା ଖୁଆଇବ।
କାନରେ ଖୋସି।
ହଁ, ସେ ନାକ କାନ ଦେଇ ଗୋଳେଇକି ପକେଇବି।
ସରସ୍ୱତୀ।
ପଇସା ନାହିଁ।
क्या बोला तूने?
ପଇସା ନାହିଁ।
बड़ा हरामी हो बेटा।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
1000 ଟଙ୍କା।
ଆଶୀର୍ବାଦ କର ଭଉଣୀମାନଙ୍କୁ।
ଆଶୀର୍ବାଦ ଏମିତି ସବୁବେଳେ ଟେକା ଅଛି ଆଉ କଣ।
ଭଉଣୀମାନେ କେମିତି ଭଲରେ ରହିବେ ଶାଶୁ ଘରେ।
ଆସିବ ତ ଜଲ୍ଦି ପଳା।
ଏଇଠି ଚାକିରି କରିବୁ, ସେ ଆଶୀର୍ବାଦ ଦେ, ଆମର ଦରକାର ନାହିଁ।
କିଏ ମୁଁ କହିଲି କଣ?
ଖାଇବୁ?
ପାଟିରୁ ଆଣି ନେଇଯାଉନୁ।
बड़े खतरनाक लोग हैं।
ତୁ ଟିକେ ଖୁଆଇଦେ ଭଉଣୀ।
ମୋ ଭଉଣୀ ଖାଇବ। ଏ ର ର, ପଇସା କାଇଁ ବା? ରାକ୍ଷୀ ବିଲ।
ତୁ ଭିଡିଓ କଲୁ, ତୁ ଭିଡିଓ କଲୁ ଆମର।
ଏ ରାକ୍ଷୀ ବିଲୁ ପଇସା କାଇଁ?
ଭିଡିଓ କରିବା ପାଇଁ ପରମିସନ ନେଇଥିଲୁ?
ନା ନା ନା।
ହଁ, ଦେ ପଇସା କାଢେ।
ନା, ରାକ୍ଷୀ ବିଲୁ ପଇସା ଦେ।
ତୁ ପଇସା ଦେ।
ତୁ ପଇସା କାଢେ ଆଗ, ତୁ ଆଗ ପଇସା ଦେ ମୋ ଝିଅ।
ଇଏ ତ ମୋ ଗୋଡ଼ ଟାଣୁଛି ଆଉ
ମୋ ଝିଅମାନଙ୍କୁ ଆଗ ତୁ ପଇସା ଦେ।
କଣ ବା
ହେଲା।
ଆମ ଘର। ହଉ, ନିରାଶ କରାନି। ଫୋନ ପେ ଅଛି ଯଦି ସ୍କାନର ଦେଖାଅ।
ଓକେ।
ହଉ, ଅଛି।
ଆମେ ଫୋନ ପେ ୟୁଜ କରୁନୁ, ଆମେ ତମ ଭଳିଆ ବଡ ପିଲା ନୁହଁ, ଆମେ ଛୋଟ।
ଆମେ ଡାଇରେକ୍ଟ
କ୍ୟାସ୍
ଆମର କ୍ୟାସ୍।
କ୍ୟାସ୍।
ଆଇଲେ ମତେ ପଟାଏ ଆଉ। ହଉ, ଦେଇଦେବି ଆଉ ବାକି କଥା।
ନା ନା, ଅଇକା ଅଇକା।
ସାଙ୍ଗେ ସାଙ୍ଗେ ନଗଦ ଉପରେ।
ହଉ ଦେ, ହଉ ଦେ। ମୋ ବୋଉ ଆଇଲେ ମାନେ ମୁଁ ସଇଲା। ଆଉ ସେ ନ ପାଇ, ବୋଉ ନ ପାଇ, ସତ କଥା।
କାହିଁକି?
ସବୁ ବର୍ଷ ବୋଉ ଦଇ ପଇସା, ମୁଁ ଦଇନି। ଏ ବର୍ଷ ବୋଉ ବି ଦେଲେ ପଇସା, ବୋଉ ନ ପାଇ। ଆଉ ମିଠା ତିକ ବାକି ରହିଗଲା, ତାକୁ ବି ସଫା କରିଦବା ଭିଡ଼ିଓରେ। ମାନେ ଭିଡ଼ିଓ ଆଗରେ ତ କରିବ ଖାଇହବନି, ଭିଡ଼ିଓ ପରେ ଖାଇଦବା। ତ ଗାଇସ୍, ଟାଉଟରଗିରି କରିଦେଲେ,
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଭିଡ଼ି ଦେଇ 150 ନେଇ ପଳେଇଲେ। ତା ପାଖରେ ପଇସା ନଥିଲା। ଏଥର ମିଶନ ବୁତା, ଆଉ ଘରେ ରହିବିନି। ଚାଲିଲି ଏଥର କୁଆଡ଼େ ବାହାରକୁ ଲୁଚିଯିବି, ନହେଲେ ଯାଉଛି ଖଟ ତଳେ ପଶିଯିବି। ଆଉ ବାହାରିଲେ ସିନା କିଏ ଆସିବ ରାକ୍ଷୀ ଭିଡ଼ିବାକୁ। ଏମିତି ଭିଡ଼ିକିରି ଝଡ଼େଇ ନେଇ ପଳେଇବ। ଯାଉଛି ଖଟ ତଳେ ପଶିଯିବି, ଆଉ କେହି ପାଇବେନି।
बड़ा हरामी हो बेटा।
ଚେଞ୍ଜ କରି ଆଣ ପଇସା।
ପୁଣି ପଇସା ମାଗିବାକୁ ଆଇଲି।
500 ଟଙ୍କା ଚେଞ୍ଜ କରିକି ଆଣି ଖୁସି ଥିବେ।
ଖଟ ତଳେ ପଶିବି ଯାଉଛି, ଖଟ ତଳେ ପଶିବି ରେ ବାପା। ଖଟ କାଇଁ, ଖଟ କାଇଁ? ମୁଁ ଯାଉଛି ପଶେଇ। ବୋଉ ମତେ ମାରିଦେବେ। ବୋଉ, ଖଟଟା କାଇଁ? ଖଟ ତଳେ ପଶିଗଲେ ଲୁଚି ପାଇଲେ ଆଉ ପଇସା ମାଗିବନି।
ଚେଞ୍ଜ କରିଦେ।
ମୁଁ ପଇସା ନେଇ ଇଏ ବି ଯିବ ଯାହା ଜଣା ପଡୁଛି।
ଫେର ଆସିବେ ଭଉଣୀ ମାନେ। ଫେର ଭଉଣୀ ମାନେ ଆସିବେ, ଆଉ ଆସିବନି, ଖୁସି ହେଇକି ଆସିବ।
ଖଟ ତଳେ ପଶିଯିବି, 500 ଟଙ୍କା ଧରିକି ପକେଟରେ ପୁରେଇ ଖଟ ତଳେ ପଶିଯିବି ଯାଉଛି।
क्या सोच है रे तेरी, मानना पड़ेगा।
ଆଉ ବାହାରେ କିନା ବୁଲିଲେ କିଏ ସିନା ପଇସା ଉଠେଇବ। ଆଉ ସେ ସୁଯୋଗ ଦେବିନି। ପଇସା ପକେଟରେ ପଶିଲା, ଖଟ ତଳେ ମୁଁ ଯାଉଛି ପଶିଲି।
One hour later.
ଏବେ ମାନେ ରାକ୍ଷୀ ଭିଡ଼ା ସରିଗଲା। ଆଉ ଗହ୍ମା ପୁନେଇ ଯେହେତୁ ଟୋଟାଲି ପୂଜା ପର୍ବ ହେଲେ ଯେମିତି ପିଠାପଣା ହୁଏ, ଆମର ଏବେ ଚାଲିଛି। ଦେଖନ୍ତୁ, ମୋ ବୋଉର ସୁଇଟର ଆମର ଲାଗି ଯାଇଛନ୍ତି। ସୁଇଟ୍ ଆମର ପୁରା ଦେଖନ୍ତୁ ସବୁ ଚକଡ଼ିଆରେ ବହିଛି।
ଦେ ଦେ ଇଏ
ବୋଉ ସେ ଏଠି ଛାଣିଆରେ ବହିଛି। ବୋଉ, ଗରମ ଲାଗୁନି ଘରେ?
ଆଉ ଗରମ ତ ଲାଗିବ, ଆଉ କାମରେ ଆଉ କଣ।
ବୋଉ ହେ ଇଏ ଲାଇଟ୍ ଜଳୁଛି।
ହଁ, ସେ
ଅସିଆ କାଳ ମସିହା ଲାଇଟ୍ ଜଳୁଛି। 1947 ମସିହାରେ ଲାଇଟ୍ଟା କିଣା ହେଇଥିଲା ବୋଧେ।
ଅଗଷ୍ଟ 15 ଦିନ
ଯୋଉଦିନ ସ୍ୱାଧୀନତା
ଓ,
ଦେଶ ସ୍ୱାଧୀନ।
ପାଇଥିଲା।
ସ୍ୱାଧୀନତା ହେଇଥିଲା ଯୋଉଦିନ, ସେଇଦିନ ଲାଗିଥିଲା କି?
କୋଉଟା?
ଓ, ଆମ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏ ଦେଶ, ଆମର ଦେଶ ଯୋଉଦିନ ସ୍ୱାଧୀନ ହେଇଥିଲା, ଲାଇଟ୍ ସେଇଦିନ ଲାଗିଥିଲା। ଆଜି ଯାଏ ବି ରହିଛି ସେମିତି, ଜଳୁଥା। ବୋଉ, ବୋଉ, ଓପୁରି ଭୋଜନ ଆଜି କୋଉଠି ଅଛି?
ଅଛି, ଯା ମୁଁ କହିବି।
ଏ
ଯା ରାଉତ ଘରକୁ।
ଯାଇ ପଳେଇ ଆସି ଖାଇ ଦେଇକି।
ଖାଇ ଦେଇକି ତୋର।
One hour later.
ମାନେ ଆଗ ଖାଇବା ତାପରେ ରାକ୍ଷୀ ଭିଡ଼ା ନା କଣ? ଶୁଣା ଶୁଣି ନାହିଁ। ବୋପା ହେଇଛି।
କହିଲା ମୁଁ ନୂଆ ଡ୍ରେସ୍ ପିନ୍ଧିକି ଆଇବି।
ଆଉ
ଟାଇଟ୍ କର ଟିକେ।
ଟାଇଟ୍ କର।
ଗଳି ପଡ଼ିବ, ଟାଇଟ୍ କରିଦେ ସେ। ଗଣ୍ଠି ପକେଇଦେଲା।
ହାଇ ଗାଇସ୍। ଏ କେତେ ଟଙ୍କା ଦେଇଛୁ ଶିବୁନୁ? ଶିବୁନୁ।
ଯେ ମୁଣ୍ଡିଆ ମାତ୍ର ପଇସା ମୁଣ୍ଡିଆ ତମର ପଇସା ନାହିଁ।
ମୁଣ୍ଡିଆ ଯିଏ ନ ମାରିଛି ପଇସା ନାହିଁ ନା ଆଉ। ଦେଖ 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 ଦେଖ। ସାନ।